2014 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ଅପରାଧୀଙ୍କୁ ଏଥର ମିଳିବ ନାହିଁ ଟିକେଟ୍। ପ୍ରାର୍ଥୀ ଚୟନ ବେଳେ ବ୍ଲକ ସଭାପତିଙ୍କର ମତାମତ ନିଆଯିବ। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ପିସିସି ପକ୍ଷରୁ ଆୟୋଜିତ ହୋଇଥିବା ସାଧାରଣ ଅଧିବେଶନରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ସେପ୍ଟେମ୍ବର 6 ପରିବର୍ତ୍ତନ ସମାବେଶରେ ପୋଲିସ ଲାଠିମାଡ଼ ଘଟଣାରେ ରାଜ୍ୟପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶକୁ କଂଗ୍ରେସ ସ୍ୱାଗତ କରିଛି।
ନବୀନ ଛିଡ଼ା ହେବେ କାଠଗଡ଼ାରେ। ସେପ୍ଟେମ୍ବର 6 ଘଟଣାରେ ପୋଲିସ ଦମନ ଲୀଳାର ଲୋକପାଳ ତଦନ୍ତ ପାଇଁ ରାଜ୍ୟପାଳ ନିର୍ଦ୍ଦେଶ ଦେବା ପରେ ନବୀନ କାଠଗଡ଼ାକୁ ଯିବା ନିଶ୍ଚିତ। ଏହା କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜଗଦୀଶ ଟାଇଟଲର। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ପିସିସି ପକ୍ଷରୁ ଆୟୋଜିତ ହୋଇଥିବା ସାଧାରଣ ଅଧିବେଶନରେ ଦୁର୍ନୀତିଠାରୁ ଆରମ୍ଭ କରି କୃଷକ ସମସ୍ୟା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭଳି 10ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି।
जो सवाल उठाया है, ये हमें बड़ी खुशी है कि लोकपाल को बिल भेज दिया गवर्नर साहब, सच्चाई सामने आ जाएगी। रिकमेंडेशन ऑफ the block, वो गाइडलाइन तो देंगे हम। Block president, district president must recommend, तभी टिकट मिलेगा।
2014 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ଅପରାଧୀଙ୍କୁ ଏଥର ମିଳିବନି ଟିକେଟ୍। ଅପରାଧ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ କଂଗ୍ରେସ 2014 ନିର୍ବାଚନରେ ପ୍ରାର୍ଥୀ କରିବନି। ଦଳ ପାଇଁ କାମ କରୁଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯିବା ସହ ପ୍ରାର୍ଥୀ ଚୟନ ସମୟରେ ବ୍ଲକ ସଭାପତିଙ୍କର ମତାମତ ନିଆଯିବ। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ଦୁର୍ନୀତିର ଚିଠା ଖୋଲିବା ସହ କେନ୍ଦ୍ରର ସମସ୍ତ ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇବାକୁ କଂଗ୍ରେସ ସାଧାରଣ ଅଧିବେଶନରେ ନିଷ୍ପତ୍ତି ନିଆଯାଇଛି।
ୟା ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତର, ବ୍ଲକ ସ୍ତର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ, ଯିଏ ଲୋକଙ୍କ ପାଖରେ ଥିବ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବ, ଲୋକଙ୍କର ସବୁ ବିଷୟରେ ସମ୍ପୃକ୍ତ ଥିବ, ସେଇଭଳି ବ୍ୟକ୍ତିଙ୍କୁ ଆମେ କ୍ୟାଣ୍ଡିଡେଟ୍ କରିବା ପାଇଁ ଉଦ୍ୟମ କରିବୁ।
ଅକ୍ଟୋବର 2ରୁ ଅକ୍ଟୋବର 9 ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଆରମ୍ଭ ହେବ ପଦଯାତ୍ରା, ଯାହା ପ୍ରତି ଗାଁକୁ ଯିବ। 12 ବର୍ଷ ପରେ ଆୟୋଜିତ ହୋଇଥିବା ଏହି ସାଧାରଣ ଅଧିବେଶନରେ କଂଗ୍ରେସ ଏପରି କିଛି ନିଷ୍ପତ୍ତି ନେଇଛି, ଯାହା 2014ରେ ଶାସନକୁ ଫେରିବାର ମୂଳମନ୍ତ୍ର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସିଂଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।